ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ। ଅନେକ ଦର୍ଶକ କମେଣ୍ଟ ସେକ୍ସନରେ ମୋତେ ଜଣାଇଛନ୍ତି ଯେ ଆମେ ଉଧାର ଦେଇଦେଇଛୁ ଟଙ୍କା, ଆଉ ହାସଲ କରିପାରୁନାହୁଁ। ଆମେ ଉଧାର ନେଇଛୁ ଟଙ୍କା, ସେ ଟଙ୍କାକୁ ଆମେ ପରିଶୋଧ କରିପାରୁନାହୁଁ। ଅନେକ ବ୍ୟବସାୟୀ ଭାଇମାନେ ଯେଉଁମାନେ ବାକି ଦେଇ ଦେଇଛନ୍ତି, ସେ ବାକି ପଇସା ଆଉ ଆଦାୟ ହେଇପାରୁନାହିଁ। ତେଣୁ ଏ ପରିପ୍ରେକ୍ଷୀରେ କିଭଳି ଭାବରେ ଆପଣ ଉଧାର ଦେଇଥିବା ଟଙ୍କା ଆଦାୟ ହେଇପାରିବ, ବାକି ଲାଗିଯାଇଥିବା ବ୍ୟବସାୟ କରୁଥିବା ଭାଇମାନଙ୍କର ବାକି ଲାଗିଯାଇଥିବା ପଇସା କେମିତି ଆଦାୟ ହେଇପାରିବ, ଆପଣ ବାକି ଦେଇଛନ୍ତି, ଆପଣ ଧାର ଦେଇଛନ୍ତି, କିନ୍ତୁ ମାଗି ମାଗି ଆପଣ ନିରାଶ ହେଇଗଲେଣି। ଯେଉଁ ଲୋକକୁ ଆପଣ ଉଧାର ଦେଇଛନ୍ତି, ସେ ଆପଣଙ୍କ ଅର୍ଥକୁ ଫେରାଇବା ପାଇଁ ଆଉ ପ୍ରସ୍ତୁତ ନାହିଁ। ସେ ଆପଣଙ୍କୁ ହଁ ଆଜି ଦେବି, କାଲି ଦେବି, ପହରଦିନ ଦେବି, ଏମିତି କହି ଆପଣଙ୍କୁ ଆହୁରି ହତାଶ ଭିତରକୁ ଠେଲି ଦେଉଛନ୍ତି। ତେଣୁ ଆପଣ ନିରାଶ ହେଇଗଲେଣି, ଅର୍ଥ ଆଦାୟର କୌଣସି ସମ୍ଭାବନାକୁ ଆପଣ ଆଉ ଦେଖିପାରୁନାହାନ୍ତି, ପାଇପାରୁନାହାନ୍ତି। ତେଣୁ ଏପରି କ୍ଷେତ୍ରରେ ଏଇ ଜ୍ୟୋତିଷ ଶାସ୍ତ୍ର କିଭଳି ଆପଣଙ୍କୁ ସହାୟତା କରିପାରେ? ଜ୍ୟୋତିଷ ଶାସ୍ତ୍ରର ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଅତ୍ୟନ୍ତ ଅନୁଭୂତ ଉପାୟ ଯାହା ମୁଁ ଆପଣମାନଙ୍କ ପାଇଁ ଉପସ୍ଥାପନ କରିବାକୁ ଯାଉଛି, ଯେଉଁ ଉପାୟକୁ ପାଳନ କରିବା ଦ୍ୱାରା ଆପଣଙ୍କର ବୁଡ଼ିଯିବାକୁ ବସିଥିବା ପଇସା ବା ଉଧାର ଅର୍ଥ ଆପଣଙ୍କର ଆଦାୟ ହେଇପାରିବ। ତେବେ ସର୍ତ୍ତ ଏଠି ଯେ ଆପଣ ଯାହାକୁ ଧାର ଦେଇଛନ୍ତି, ମୁଁ ତ ଉପାୟ ଆପଣଙ୍କୁ କହିବି, ଆପଣ ଯାହାକୁ ଉଧାର ଦେଇଛନ୍ତି ସେ ଲୋକଟି ପ୍ରକୃତରେ ଯଦି ଆପଣଙ୍କର ଉଧାର ଅର୍ଥ ଫେରେଇବାର ସାମର୍ଥ୍ୟ ଥିବ, ତାର କ୍ଷମତା ଥିବ, ତାହେଲେ ତ ସେ ଫେରେଇବ। ଯଦି ତାର କ୍ଷମତା ନଥିବ, ତାହେଲେ ସେ ଆପଣଙ୍କୁ ଫେରେଇବ କେମିତି? ତେବେ ହଁ, ଅନେକ ଲୋକ ଅଛନ୍ତି, ସେମାନଙ୍କର କ୍ଷମତା ଥାଇକି ସୁଦ୍ଧା ସେମାନେ ଅର୍ଥ ଫେରେଇବା ପାଇଁ ଆଉ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସେମାନଙ୍କ ପାଇଁ ମୋର ଏ ଉପାୟ ଆପଣମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇପାରେ। ଦର୍ଶକ ବନ୍ଧୁ, ଉଧାର ଟଙ୍କା ଆଦାୟ ହେବାର ଜବରଦସ୍ତ ଉପାୟ। ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ବିଲୁପ୍ତ ହୋଇଯିବାକୁ ବସିଥିବା ଏହି ଦୁର୍ଲଭ ତଥା ପ୍ରଭାବଶାଳୀ ଉପାୟ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଯଦି ମୋର ଭିଡ଼ିଓ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଦେଖୁଛନ୍ତି, ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନୂଆ କରି ଦେଖୁଥିଲେ ମୋର ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର ଟିକେ କରିବେ। ଆଉ ଆସନ୍ତୁ ଜାଣିବା କ'ଣ ରହିଛି ସେହି ପ୍ରଭାବଶାଳୀ ଉପାୟ ଉଧାର ଟଙ୍କା ଆଦାୟ ହେବାର। ରବିବାର ଠାରୁ ଆପଣ ଗୋଟେ ତମ୍ବା ଲୋଟାଟି ଆଣନ୍ତୁ। ତମ୍ବା ଲୋଟାରେ ଶୁଦ୍ଧ ଜଳ କିଛି ଆଣନ୍ତୁ ଏବଂ ଆପଣ ଶୁଖିଲା ଲଙ୍କାକୁ ଭାଙ୍ଗି ଦିଅନ୍ତୁ। ଶୁଖିଲା ଲଙ୍କାରୁ ଯେଉଁ ମଞ୍ଜି ବାହାରିବ, ଆପଣ ଗଣନ୍ତୁ 11ଟି ମଞ୍ଜି। ଆପଣ ସେଇ ଯେ ତମ୍ବା ଲୋଟା ଜଳରେ ଆପଣ ଏଇ 11ଟି ଶୁଖିଲା ଲଙ୍କାର ମଞ୍ଜିକି ଭସେଇ ଦିଅନ୍ତୁ ଏବଂ ଏଇ 11ଟି ଶୁଖିଲା ମଞ୍ଜି, ଲଙ୍କାର ମଞ୍ଜି ଭାସିଲା ପାଣିରେ ଏବଂ ସେଇ ପାଣିକୁ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଚାରିଥର ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ନମଃ କହିକି ଥରେ ପାଣି ଦିଅନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ନମଃ କହିକି ଦୁଇଥର, ଏଇଭଳି ଆପଣ ଚାରିଥର ପାଣି ଦେଇ ଆପଣ ସୂର୍ଯ୍ୟଙ୍କୁ ଉର୍ଦ୍ଧ୍ୱ ହସ୍ତରେ ବାରମ୍ବାର ନମସ୍କାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ଖୁବ୍ କମ୍ ଦିନ ଭିତରେ ଉଧାର ଅର୍ଥ ଆଦାୟ ହେଇଯିବାର ରାସ୍ତା ସୁଗମ ହେଇଯିବ। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଉପାୟ ଆପଣମାନଙ୍କ ପାଇଁ ଉପସ୍ଥାପନ କରୁଛି, ସେ ଭିତରୁ ଆପଣ ଗୋଟିଏ ଦୁଇଟି ଉପାୟ ଏକାଥରେ ଆପଣ ଦୁଇଟି ଉପାୟକୁ ବାଛିକରି, ଯେଉଁ ଉପାୟ ଆପଣଙ୍କୁ ସହଜ ସୁବିଧା ଲାଗିବ, ଦୁଇଟି ଉପାୟ ବାଛିକି ଆପଣ ପାଳନ କରିବେ। ତେବେ ମଙ୍ଗଳବାର ଦିନ ଆପଣ ଶୁକ୍ଳପକ୍ଷ ମଙ୍ଗଳବାର ହେଇଥିବ, ଏଦିନ ଆପଣ ଗୋଟିଏ ଭୁଜ ପତ୍ରଟିଏ, ଆମର ସାଧାରଣତଃ ପୂଜା ସାମଗ୍ରୀ ଦୋକାନ ମାନଙ୍କରେ ମିଳେ, ଭୁଜ ପତ୍ର ତାକୁ କହନ୍ତି। ଯଦି ଆପଣଙ୍କର ଭୁଜପତ୍ର ଉପଲବ୍ଧ ହେଉନାହିଁ, ତାହେଲେ ସାଦା କାଗଜରେ ନାଲି କାଳିରେ ଆପଣ ଉଧାର ନେଇଥିବା ବ୍ୟକ୍ତିର ନାଁ ଲେଖନ୍ତୁ। ନାଁ ଲେଖି ଆପଣ ଏହାକୁ 8 ଭାଙ୍ଗ କରିଦିଅନ୍ତୁ। 8 ଭାଙ୍ଗ କରିଦେବା ପରେ ଏହାକୁ କୌଣସି ଗୋଟେ ସ୍ଥାନରେ ଆପଣ ରଖିଦିଅନ୍ତୁ ଏବଂ ଏହା ଉପରେ କିଛି ଗୋଟେ ଭାରି ଜିନିଷ ବା ଓଜନିଆ ଜିନିଷ ଚପେଇ ରଖନ୍ତୁ। ସେ ଯେ ବ୍ୟକ୍ତିର ନାଁଟି ଆପଣ ଲେଖିଲେ, ଲେଖିକିରି ଆପଣ ଭଗବାନଙ୍କୁ ଚିନ୍ତା କରିବେ, ଆପଣଙ୍କର ଦୁଃଖ ସମସ୍ୟା ଜଣେଇବେ ଯେ ଅମୁକ ଲୋକ ସେ ମୋର ଉଧାର ଅର୍ଥ ନେଇଛି, ମୋତେ ଦେଉନାହିଁ, ସେ କେମିତି ଶୀଘ୍ର ମୋର ଉଧାର ଅର୍ଥ ମୋତେ ଫେରେଇ ଦଉ, ବା ମୋର ଅମୁକ ଅମୁକ ଲୋକମାନଙ୍କ ପାଖରେ ବାକି ଲାଗିଛି, ଏମାନେ ବ୍ୟବସାୟରେ ବାକି ନେଇଛନ୍ତି, ଏମାନେ ଆଉ ଦଉନାହାନ୍ତି, କେମିତି ସେମାନେ ମୋର ଯେ ହକ ଝାଳ ବୁହା ପରିଶ୍ରମର ଅର୍ଥ ଏମାନେ କେମିତି ମୋତେ ଫେରେଇ ଦିଅନ୍ତୁ। ଏଇଭଳି ଆପଣ ପ୍ରାର୍ଥନା କରି ଟିକେ 8 ଭାଙ୍ଗ କରିକି ରଖିଦିଅନ୍ତୁ ଏବଂ ଏହା ଉପରେ ଗୋଟେ ଓଜନିଆ ଜିନିଷ ଚପେଇ ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣ କଦଳୀ ଗଛରେ, ଆପଣଙ୍କ ଘର ବାରିରେ ଯଦି କଦଳୀ ଗଛ ଅଛି, କଦଳୀ ଗଛରେ ଗୁରୁବାର ଦିନ ଗୋଟିଏ ଗୋପୀ ତିଳକ, ସାଧାରଣତଃ ପୂଜା ବନୌଷଧି ଭଣ୍ଡାରରେ ବା ପୂଜା ଦୋକାନ ମାନଙ୍କରେ ଏହା ଉପଲବ୍ଧ ହୁଏ, ଗୋଟେ ଗୋପୀ ତିଳକ ଆଣନ୍ତୁ। ଏଇ ଗୋପୀ ତିଳକକୁ ଆପଣ କଦଳୀ ଗଛ ଦେହରେ ବା ତାର ବାସୁଙ୍ଗା ଯେଉଁ ରହିଛି ସେଥିରେ ଡାଳରେ ଆପଣ ଏହାକୁ ଗୋଟେ ହଳଦିଆ ସୂତା ସାହାଯ୍ୟରେ ବାନ୍ଧି ଦିଅନ୍ତୁ ଏବଂ ପ୍ରତ୍ୟେକ ଗୁରୁବାରରେ ଆପଣ ଢାଳେ ପାଣିରେ ଟିକେ ହଳଦୀ ଭସେଇ ସେ ହଳଦୀ ପାଣି ଆପଣ ସେ କଦଳୀ ବୃକ୍ଷ ମୂଳରେ ଢାଳନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ମନ ଭିତରେ ସ୍ମରଣ କରନ୍ତୁ ଏବଂ ଟିକେ ଧ୍ୟାନ କରନ୍ତୁ। ଯେଉଁ ଯେଉଁ ଲୋକ ଆପଣଙ୍କର ଅର୍ଥ ନେଇଛନ୍ତି, ଫେରଉନାହାନ୍ତି, ସେମାନଙ୍କ କଥା ଟିକେ ସେମାନଙ୍କର ଚେହେରାକୁ ଟିକେ ମନ ଭିତରକୁ ଆଣି ଆପଣ ଲକ୍ଷ୍ମୀନାରାୟଣଙ୍କୁ ନିଜର ସମସ୍ୟା ଜଣାନ୍ତୁ। ଦେଖିବେ, ଆପଣଙ୍କର ଉଧାର ପଇସା ଯେଉଁ ଲୋକ ନେଇଛି, ଦେବାକୁ ଇଚ୍ଛା କରୁନାହିଁ, ସେ ଆପେ ଆପଣଙ୍କୁ ଫେରେଇ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ବୁଧବାର ଦିନ ଆପଣ ଗୋଟେ ପ୍ରଭାବଶାଳୀ ଉପାୟ ଆପଣଙ୍କୁ କହୁଛି। ଯଦି ଯେଉଁ ଲୋକ ଆପଣଙ୍କର ଉଧାର ଅର୍ଥ ନେଇଛି, ତାର ଫଟୋଚିତ୍ର ଯଦି ଆପଣଙ୍କ ପାଖରେ ଅଛି, ଆପଣ ଫଟୋଚିତ୍ରଟିକୁ ଆପଣ ବୁଧବାର ଦିନ ମୁଣ୍ଡ ତଳେ ରଖି ଶୋଇଯାଆନ୍ତୁ, ତକିଆ ତଳେ ଆପଣଙ୍କ ରଖିକି ଆପଣ ଶୋଇଯାଆନ୍ତୁ। ସକାଳୁ ଉଠିବା ମାତ୍ରେ ଅଧୁଆ ମୁହଁରେ ସେ ଫଟୋଟିକୁ ଆପଣ ଆଣନ୍ତୁ। ସେ ଫଟୋଟିକୁ ଆଣି ସେ ଫଟୋଟିକୁ ଚାହିଁ ଆପଣ ସେଇ ଫଟୋକୁ ଚାହିଁ ସେ ଲୋକର ନାଁ ଧରି ଆପଣ କୁହନ୍ତୁ ଯେ ଅମୁକ ଲୋକ, ତୁମେ ନେଇଥିବାର ଅର୍ଥ ମୋତେ ଫେରେଇ ଦିଅ, ଖୁବ୍ ଶୀଘ୍ର ମୋ ପଇସା ମୋତେ ଫେରେଇ ଦିଅ। ଏଇଭଳି କହି ଆପଣ ଥୁ କରି ଗୋଟିଏ ଥର ଆପଣଙ୍କ ପାଟିରୁ ଟିକେ ଛେପ ପକେଇ ଦିଅନ୍ତୁ ଏବଂ ସେଇ ଫଟୋଟିକୁ ଆପଣ ରଖିଦିଅନ୍ତୁ। ପୁନର୍ବାର ଆପଣ ମଙ୍ଗଳବାର ରାତିରେ ତକିଆ ତଳେ ରଖି ଶୁଅନ୍ତୁ ଏବଂ ବୁଧବାର ସେ ଫଟୋଟିକୁ ଆଣନ୍ତୁ। ସକାଳୁ ଉଠିବା ମାତ୍ରେ ତା ମୁହଁକୁ ଚାହିଁ ଆପଣ ଗୋଟେ ଥର ଥୁକିରି ଛେପ ପକେଇ ଆପଣ କୁହନ୍ତୁ ଏଇଭଳି କଥା। ଏଇଭଳି ଭାବରେ ଆପଣ ଯଦି 5ଟି ବୁଧବାର ଏହି ଉପାୟକୁ, ଏଇ ଯେ ଫଟୋର କଥା ମୁଁ କହିଲି, ଏହାକୁ ଯଦି 5 ବୁଧବାର ଆପଣ ପାଳନ କରନ୍ତି, ତାହେଲେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କର ଅର୍ଥ ଲାଗିଥିବା, ବୁଡ଼ିଯିବାକୁ ବସିଥିବା ଅର୍ଥ ନିଶ୍ଚିତ ଭାବରେ ଆଦାୟ ହେଇଯିବ। ଦର୍ଶକ ବନ୍ଧୁ, ଆପଣ ମୋର ଏଇ ଉପାୟ କରି, ଉପାୟକୁ ପାଳନ କରି ଉଧାର ଅର୍ଥ ଆପଣ କେତେ ଆଦାୟ କରିପାରିଲେ, ଆପଣଙ୍କର ସୁଚିନ୍ତିତ ପ୍ରତିକ୍ରିୟା ପାଇଁ ମୁଁ ଅପେକ୍ଷାରତ ହେଇକି ରହିବି। ଯଦି ଆପଣ ଆପଣଙ୍କ ଉଧାର ଅର୍ଥ ଫେରି ପାଇଛନ୍ତି, ତାହେଲେ ମୋର ଶ୍ରମ ସାର୍ଥକ ହେଉଛି ବୋଲି ମୁଁ ମନେ କରିବି। ନା କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।